ପ୍ରସନ୍ଦିତ ରାଜ୍ୟର ଛୋଟ ବଡ଼ ଖବରକୁ ନେଇକି ଆରମ୍ଭ କରୁଛୁ ଉତ୍କଳ ଏକ୍ସପ୍ରେସ। ଭିଜିଲାନ୍ସ ହାତରେ ଉଦ୍ୟାନ କୃଷି ବିଭାଗର କ୍ଷେତ୍ର ଅଧିକାରୀ। କ୍ଷେତ୍ର ଅଧିକାରୀ ଜଣକ ଆଜି ଚନ୍ଦ୍ର ଗୋଇପୋଇ ନାମକ ବ୍ୟକ୍ତିଙ୍କଠାରୁ 6500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଶୁକୁଳି ବ୍ଲକ ଉଦ୍ୟାନ କୃଷି କାର୍ଯ୍ୟାଳୟରେ କ୍ଷେତ୍ର ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ବେଳେ ଆଜି ଦିନ 12 ଘଣ୍ଟିକା ସମୟରେ ଜୈନିକ ଉଦ୍ୟାନ ସାଥୀଙ୍କଠାରୁ 6500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଛି। ଏ କର୍ମଚାରୀ ଜଣକ ବହୁ ସମୟରେ ଲୋକଙ୍କୁ ହଇରାଣ କରିବା ସହିତ ଟଙ୍କା ନେଉଥିବାର ଅଭିଯୋଗ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ବିଭାଗ 16 ନମ୍ବର ଜାତୀୟ ରାଜପଥ ଝାମୁଜାଡ଼ି ନିକଟରୁ ଏକ କାର୍ ସହ ବିପୁଳ ପରିମାଣର ଦେଶୀ ମଦ ଜବତ କରିଛି। ଚୋରା ମଦ କାରବାର ଅଭିଯୋଗରେ ଅବକାରୀ ବିଭାଗ 2 ଜଣଙ୍କୁ ଗିରଫ କରିଛି। ସୋର ଅବକାରୀ ଏଏସ୍ଆଇ ସ୍ୱାତି ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ ପାଟ୍ରୋଲିଂ କରୁଥିବା ବେଳେ ଝାମୁଜାଡ଼ି ନିକଟର ସନ୍ଦେହ ଏକ କାର୍ ଅଟକାଇଥିଲେ। ଖୋଜାଖୋଜି କରିବା ପରେ ସେଥିରେ ବହୁ ପରିମାଣର ଦେଶୀ ମଦ ଥିବା ଜାଣି ଡ୍ରାଇଭର ସମେତ ଜଣଙ୍କୁ ଗିରଫ କରିଛନ୍ତି। ଏହି ଦେଶୀ ମଦ ପୁରୁଣା ବାଲେଶ୍ୱରରୁ ଭଦ୍ରକ ଚାଲାଣ ହେଉଥିବା ଜଣାପଡ଼ିଛି।
ଆଜି ଆମେ ଜାମଝାଡ଼ି ପାଖରେ ପେଟ୍ରୋଲିଂ କରୁଥିଲୁ। ଆମର ବିବେକାନନ୍ଦ ନାୟକ ଅବକାରୀ ଅଧୀକ୍ଷକ ଯେଉଁ ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ Kaluram Soren, Nilgiri range inspector, Soro excise station ମିଳିତ ଚଢ଼ଉ ଆମେ କରିକି ଗୋଟେ ଫୋର୍ ହ୍ୱିଲର ସିଜ୍ କଲୁ। ମାରୁତି 800 ଗୋଟେ ଗାଡ଼ି, ସେଇଥିରେ 560 ଲିଟର ରନ୍ଧା ଦେଶୀ ମଦ ଥିଲା। 2 ଜଣ ଲୋକ ଏଇ ବାବଦରେ ଆରେଷ୍ଟ ହେଇଛନ୍ତି।
ଦୁଇ ଜଣ ସୁନା ଚୋରଙ୍କୁ ଗିରଫ କରିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ପୋଲିସ। ଗତ 16 ତାରିଖ ରାତିରେ ଅମଲାଭଟା ଛକରେ ଜଣଙ୍କ ଘରୁ ସୁନା ଓ ନଗଦ ଟଙ୍କା ଚୋରି ହୋଇଥିଲା। ଏହି ଘଟଣାରେ ପୋଲିସ ଖୋଳତାଡ଼ କରିବା ସହିତ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ସେ ଆଧାରରେ ପୋଲିସ ଦୁଇ ଚୋରକୁ ଧରିଥିବା ସଫଳ ହୋଇଛି। ଏମାନଙ୍କଠାରୁ ପୋଲିସ କିଛି ସୁନା ଅଳଙ୍କାର ଉଦ୍ଧାର କରିଛି। ଘଟଣାରେ ଗିରଫ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଉ ଜଣେ ସନ୍ଦିଗ୍ଧକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ଏହି ଘଟଣାରେ ତଦନ୍ତ କରି ମୋବାଇଲ ଫୋନ୍ ଟ୍ରାକିଂ କରି 3 ଜଣ ଆସାମୀକୁ ଧରିବାରେ ସଫଳ ହୋଇଛୁ ଓ ସେମାନଙ୍କଠାରୁ ଗୋଟେ ସୁନା ହାର, 2ଟି ଚେନ୍, 3 ହଳ କାନଫୁଲ ଓ 3 ହଳ ପାଉଁଜି ଜବତ କରାଯାଇଛି। ଏହା ବ୍ୟତୀତ ଅନ୍ୟ ଏକ ଟିମ୍ ଆମର ଚଢ଼ଉ ଜାରି ଅଛି ଅନ୍ୟାନ୍ୟ ଚୋରି ହୋଇଥିବା ସାମଗ୍ରୀ ଜବତ କରିବା ନିମନ୍ତେ। ଆଜି 2 ଜଣ ଆସାମୀକୁ କୋର୍ଟ ଫରୱାର୍ଡ କରାହେବ।
ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ସାଂଗଠନିକ ସଭା ବେଳେ ଦଳୀୟ କର୍ମୀଙ୍କ ମଧ୍ୟରେ ଠେଲା ପେଲା ହେବା ଧସ୍ତାଧସ୍ତି ହୋଇଛି। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମୁନି ଗୋସାଇଁ ମଠ ପରିସରରେ ବିଜେପି କ୍ଷମା କରିବେ ବିଜେଡି ଦଳ ତରଫରୁ ଏକ ସାଂଗଠନିକ ସଭାର ଆୟୋଜନ ହୋଇଥିଲା। ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ରାଜଶ୍ରୀ ମଲ୍ଲିକ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଏବଂ ଜିଲ୍ଲା ପାଇଁ ନିଯୁକ୍ତ ଦଳୀୟ ପର୍ଯ୍ୟବେକ୍ଷକ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ପ୍ରମୁଖ ଯୋଗ ଦେଇଥିଲେ। ସଭା ଚାଲିଥିବା ବେଳେ ତିର୍ତ୍ତୋଲ ବ୍ଲକର ପୂର୍ବତନ ବିଜେଡି ସଭାପତି ବସନ୍ତ ମହାପାତ୍ରଙ୍କୁ କାହିଁକି ଡକାଯାଇନଥିଲା ବୋଲି ପ୍ରଶ୍ନ କରିଥିଲେ ତାଙ୍କ ସମର୍ଥକ। ଏହାକୁ ନେଇ ସେଠାରେ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଠେଲାପେଲା ଓ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ସଭା ମଞ୍ଚରେ ଥିବା ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟଙ୍କୁ ଉତ୍ତ୍ୟକ୍ତ କର୍ମୀମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ପ୍ରାୟ 30 ମିନିଟ୍ ଧରି ଏଭଳି ପରିସ୍ଥିତି ସେଠାରେ ଲାଗି ରହିଥିଲା।
ନା, ଆମର ସଭାପତି ବଚୁ। ମୁଁ କହିଲି ବଚୁକୁ କଣ ମୁଖ୍ୟମନ୍ତ୍ରୀ ଅନୁମତି ଦେଇଛନ୍ତି ନା ତାକୁ ଦସ୍ତଖତ ଦେଇଛନ୍ତି? ହଉଛି ତିର୍ତ୍ତୋଲ ବ୍ଲକର ସଭାପତି। ମୁଖ୍ୟମନ୍ତ୍ରୀ ଯାହାକୁ ଦେଇଛନ୍ତି ସିଏ ସଭାପତି ନା। How can you demand after one year? Bishnu ଯେତେବେଳେ ବଞ୍ଚିଥିଲା ସେତିକି ସଭାପତି ଡିକ୍ଲେୟାର ହେଲାଣି। ଏଇଆ ଆଉ ମାନେ କିଛି ଥାଆନ୍ତା କି?
ହଁ, କିଛି ସେମିତି ଅଧିକା
କାମ କରୁନା କି ଅଲଗା କଣ ଅଭିଯୋଗ ସରକାର ନା ଗୋଟେ ଡିଷ୍ଟର୍ବ କରିକି ଏଲିମେଣ୍ଟ ଗୋଟେ ମିଡିଆକୁ ଗୋଟେ ଖୋରାକ ମିଳିବ, ଏଇଆ ଆଉ କଣ।
ସଫେଇ କର୍ମଚାରୀଙ୍କ ପାଇଁ ଗରିମା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିଲାଗି 50 କୋଟିର କର୍ପସ୍ ଫଣ୍ଡ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କର୍ପସ୍ ଫଣ୍ଡ ସହ ରାଜ୍ୟ କମିଶନ ଗଠନ କରିବାକୁ ଘୋଷଣା କରାଯାଇଛି। ଏହି ଫଣ୍ଡରୁ ଶିକ୍ଷା, ସ୍ୱାସ୍ଥ୍ୟ, ଗୃହ ନିର୍ମାଣ ପାଇଁ ମିଳିବ ସହାୟତା। 114ଟି ପୌର ସଂସ୍ଥାର 20,000 ସଫେଇ କର୍ମଚାରୀ ଏଥିରୁ ଉପକୃତ ହେବେ। ସଫେଇ କର୍ମଚାରୀଙ୍କ 1 ଲକ୍ଷ ପରିବାର ସଦସ୍ୟ ଏଥିରୁ ଉପକୃତ ହେବେ। ଗୃହ ନିର୍ମାଣ ପାଇଁ ଦୁଇ ଚକିଆ ଗାଡ଼ି ପାଇଁ 90% ଅନୁଦାନ ଦିଆଯିବ। ଏଥିରେ ଇପିଏଫ୍, ଇଏସ୍ଆଇ, ପରିବାର ପେନ୍ସନ୍ ଆଦି କଲ୍ୟାଣ ସୁବିଧା ଦିଆଯିବ। ରାଉରକେଲା ଉଦିତନଗର ପୋଲିସ ହାତରେ ଦୁଇ ଜଣ ଭେଟରାନ୍ କ୍ରିମିନାଲ ଧରାପଡ଼ିଛନ୍ତି। ଏହି ଦୁଇ ଜଣଙ୍କ ସମେତ ଏ ଦଳରେ ଆହୁରି 3 ଜଣ ମଧ୍ୟ ରହିଥିଲେ। ଦୁଇ ଜଣଙ୍କୁ ପୋଲିସ ଧରିଥିବା ବେଳେ ଅନ୍ୟ 3 ଜଣ ଫେରାର ଅଛନ୍ତି। ଏମାନଙ୍କ ନାଁରେ ରାଉରକେଲାର ବିଭିନ୍ନ ଥାନାରେ 8ରୁ ଅଧିକ ମାମଲା ରହିଛି। ଏମାନଙ୍କୁ ଧରିବା ପାଇଁ ଏସ୍ପି ଦୁଇଟି ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଥିଲେ। ଏମାନଙ୍କଠାରୁ ବିଭିନ୍ନ ଜିନିଷପତ୍ର ମଧ୍ୟ ପୋଲିସ ଜବତ କରିଛି। ସହରରେ ମହିଳାମାନଙ୍କଠାରୁ ଛିନତାଇ କରିବା ଅଭିଯୋଗ ଏମାନଙ୍କ ନାଁରେ ରହିଛି।
ଇଏ ଯିଏ ଧରା ପଡ଼ିଛି ସେ ହେଉଛି ବହୁତ ଭେଟରାନ୍ କ୍ରିମିନାଲ। ତାକୁ ଆମେ 5-6 ଥର ପଠେଇଛୁ। ତାଙ୍କ ନାଁରେ ପାଖାପାଖି 20ରୁ ଅଧିକା କେସ୍ ଅଛି। ସେମାନେ ଆମର ଛେଣ୍ଡରେ କରିଛନ୍ତି, ସେକ୍ଟର 15ରେ କରିଛନ୍ତି, ଝିରିପାଣିରେ କରିଛନ୍ତି, ଉଦିନଗର ବାସନ୍ତୀ କଲୋନୀରେ କରିଛନ୍ତି, ଆଉ ସେକ୍ଟର 3 ଏରିଆରେ ବି ସେ ସୁନା ଚେନ୍ ଛିନତାଇ କରିଛନ୍ତି। ସେମାନେ ଗୋଟେ ଯେକୌଣସି ଯେଉଁ ଆମର ହୋଣ୍ଡା ବାଇକ୍ ଗୁଡ଼ା ସବୁ, ହିରୋ ହୋଣ୍ଡା ବାଇକ୍ ଗୁଡ଼ା ଯେକୌଣସି ଚାବିରେ ଖୋଲି ଯାଉଛି, ସେଇଭଳିଆ ସେ ସ୍କୁଟି ହେଲା, ହୋଣ୍ଡା ବାଇକ୍ ହେଲା, ସେଗୁଡ଼ା ସବୁ ଚୋରି କରିକି ସେମାନେ ଡୁପ୍ଲିକେଟ୍ କି ୟୁଜ୍ କରି ଖୋଲୁଥିଲେ। ଖୋଲିକି ସେଇଥିରେ ହିଁ ସକାଳେ ସକାଳେ।
ଦଶମ ସପ୍ଲିମେଣ୍ଟାରୀ ସେଣ୍ଟର ବଦଳି ହୋଇଥିବା ନେଇ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ କୃଷ୍ଣପ୍ରସାଦ ପଞ୍ଚାୟତର 58 ଜଣ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ଧାରଣାରେ ବସିଛନ୍ତି। ପ୍ରତ୍ୟେକ ବର୍ଷ ଏହି ପରୀକ୍ଷା ନିଜ ବ୍ଲକ କୃଷ୍ଣପ୍ରସାଦରେ ଅନୁଷ୍ଠିତ ହେଉଥିଲା। ତେବେ ଚଳିତ ବର୍ଷ କିନ୍ତୁ ଏହାକୁ ସଦର ବ୍ଲକରେ ଅନୁଷ୍ଠିତ ହେବା ନେଇ ଘୋଷଣା କରାଯାଇଛି। କୃଷ୍ଣପ୍ରସାଦର ଚୌଧୁରୀ ପଞ୍ଚାୟତର ଚିଲିକା ଘେର ମଧ୍ୟରେ ରହିଥିବାରୁ ଏହା କରୋନା ମହାମାରୀ ସମୟରେ ଚିଲିକା ପାର ହୋଇ ଛାତ୍ରଛାତ୍ରୀ ପରୀକ୍ଷା ଦେବାରେ ଅସୁବିଧା ଉପୁଜିବ। ଏନେଇ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ଏକ ଲିଖିତ ଅଭିଯୋଗ ପ୍ରଦାନ କରାଯାଇଛି। ଅଭିଭାବକମାନେ ଯାଇ ଭେଟିଛନ୍ତି। 12 ତାରିଖରୁ ପଶ୍ଚିମବଙ୍ଗରୁ ସମ୍ପୂର୍ଣ୍ଣ ଲକଡାଉନ୍ ହଟିଥିବାରୁ ନିୟମିତ ଚାଲିବ ଟ୍ରେନ୍। ପୂର୍ବରୁ ବାତିଲ ଟ୍ରେନ୍ଗୁଡ଼ିକ ନିୟମିତ ଚାଲିବ ବୋଲି ସୂଚନା ଦେଇଛନ୍ତି ପୂର୍ବତଟ ରେଲୱେ କର୍ତ୍ତୃପକ୍ଷ। ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ, ହାୱଡ଼ା ୟଶବନ୍ତପୁର ଦୁରନ୍ତ ଟ୍ରେନ୍ ନିୟମିତ ଭାବେ ଚାଲିବ। ଆଂଶିକ ବାତିଲ ଫଲକନମା ଏକ୍ସପ୍ରେସ୍ ମଧ୍ୟ ପୂର୍ବ ସୂଚୀ ଅନୁସାରେ ଗଡ଼ିବ। ରାଜଧାନୀ ଓ ପୁରୁଷୋତ୍ତମ ଏକ୍ସପ୍ରେସ୍ ମଧ୍ୟ ପୂର୍ବ ନିର୍ଦ୍ଧାରିତ ଷ୍ଟପେଜରେ ରହିବ ବୋଲି ସୂଚନା ଦିଆଯାଇଛି।
ପର୍ଯ୍ୟାୟକ୍ରମରେ ଆଉ ମୋର 80 ଟ୍ରେନ୍ସ ଯଦି ଆନାଉନ୍ସ କରାଗଲା, ଇଷ୍ଟ କୋଷ୍ଟରୁ ପାଖାପାଖି 10ଟା ଟ୍ରେନ୍ ଇଷ୍ଟ କୋଷ୍ଟ ଷ୍ଟାର୍ଟିଂରୁ କି ବା ଇଷ୍ଟ କୋଷ୍ଟ ଯେଉଁ ପାସ୍ କରୁଥିବା 10ଟା ଟ୍ରେନ୍ ଚାଲିବ। ତାପରେ ଯେଉଁ ମାନନୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରିକ୍ୱେଷ୍ଟ ପରେ ଆଉ 3ଟା ଟ୍ରେନ୍ ଖୋର୍ଦ୍ଧାରୁ ଆରମ୍ଭ ହେବ ବୋଲି ପ୍ଲାନ୍ କରାଯାଇଛି। ସୋ ଟୋଟାଲ୍ 16ଟା train both to and fro East Coast ଥ୍ରୁରୁ ବା ଇଷ୍ଟ କୋଷ୍ଟରୁ ଷ୍ଟାର୍ଟିଂ ହେଇକି ଚାଲିବ। ଖୋର୍ଦ୍ଧାରୁ ଯେଉଁ ଟ୍ରେନ୍ ଚାଲିବ ସେ ହେଲା ପୁରୀ ଓଖା, ପୁରୀ ଅହମ୍ମଦାବାଦ ଆଉ ପୁରୀ ଗାନ୍ଧୀଧାମ। ଆଉ ଭୁବନେଶ୍ୱର ଯେଉଁ ଟ୍ରେନ୍ ଚାଲିବ ସେଟା ହେଲା ଭୁବନେଶ୍ୱର ଅହମ୍ମଦାବାଦ, ଆଉ ଗୋଟେ ହେଲା ଭୁବନେଶ୍ୱର ଦୁର୍ଗ ଆଉ ଭାଇଜାଗ କୋରବା।
କରୋନା ମହାମାରୀ ସମୟରେ ଏସ୍ଏଚ୍ଜି ଗ୍ରୁପଗୁଡ଼ିକ ଯେଉଁ ଲୋନ୍ ଦେଇଥିଲେ ତାହାକୁ ତୁରନ୍ତ ପରିଶୋଧ କରିବା ପାଇଁ ମାଇକ୍ରୋ ଫାଇନାନ୍ସଗୁଡ଼ିକ କହୁଛନ୍ତି। ତା ସହିତ ଫାଇନାନ୍ସ କମ୍ପାନୀଗୁଡ଼ିକ ଲୋନ୍ ନେଇଥିବା ମହିଳାମାନଙ୍କ ଉପରେ ଜୋର ଜୁଲୁମ କରୁଥିବା ଅଭିଯୋଗ ହୋଇଛି। ଖରିଆବାହାଲ ବସ୍ତି ସମେତ ସହରର ବହୁ ବସ୍ତିର ମହିଳାମାନେ ଏପରି ଅଭିଯୋଗ କରି ରାଉରକେଲା ଏଡିଏମ୍କୁ ଦାବିପତ୍ର ଦେଇଛନ୍ତି। ଏସ୍କେଏସ୍, ଜନଲକ୍ଷ୍ମୀ, ଧନୀ ଭଜୀବନ ସଂସ୍ଥା ଭଳି ବିଭିନ୍ନ ସଂସ୍ଥା ପକ୍ଷରୁ ଜୁଲୁମ କରାଯାଉଥିବା ଅଭିଯୋଗ ହୋଇଛି। ଆସନ୍ତା ରବିବାର ଦିନ ଅନୁଷ୍ଠିତ ହେବ National Eligibility cum Entrance Test ବା ନିଟ୍ ପରୀକ୍ଷା। ଏହି ପରୀକ୍ଷା ପାଇଁ କଟକ ସହରର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପ୍ରସ୍ତୁତି ଜୋରଦାର କରାଯାଇଛି। କଟକ ସହରର ବିଭିନ୍ନ ସ୍କୁଲର ପରୀକ୍ଷା କେନ୍ଦ୍ର ହୋଇଥିବା ସୁଚାରୁ ରୂପେ ଏହାକୁ ପରିଚାଳନା କରିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ଧ୍ୟାନ ଦେଇଛନ୍ତି। ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ସେଣ୍ଟ ଜାଭିୟର ସ୍କୁଲରେ ପ୍ରାୟ 300 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେହିପରି ସିଡିଏ ଡିଏଭି ସ୍କୁଲରେ ପ୍ରାୟ 600 ଏବଂ ସିଡିଏ ସେଣ୍ଟ୍ରାଲ ସ୍କୁଲରେ ପ୍ରାୟ 350ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏହି ପରୀକ୍ଷାକୁ କୋଭିଡ ଗାଇଡଲାଇନ୍ ଅନୁସାରେ ସମ୍ପାଦନ କରାଯିବ। ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପୂର୍ବରୁ ପରୀକ୍ଷାର୍ଥୀଙ୍କ ଶରୀରର ତାପମାତ୍ରା ମାପିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବା ସହ ସାମାଜିକ ଦୂରତା ଏବଂ ହାତ ସାନିଟାଇଜ୍ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି କୌଣସି ପରୀକ୍ଷାର୍ଥୀଙ୍କ ଶରୀରର ତାପମାତ୍ରା ଅଧିକ ରୁହେ, ତାହେଲେ ତାଙ୍କୁ ପୃଥକ ଭାବେ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା ରହିବ। ଭୁବନେଶ୍ୱର ଓ ବ୍ରହ୍ମପୁରଠାରେ ସର୍ବଭାରତୀୟ ସ୍ତରରେ ନିଟ୍ ପରୀକ୍ଷା ଦେବା ପାଇଁ କୋରାପୁଟ ଜିଲ୍ଲାରୁ ଗାଡ଼ି ବାହାରିଛି। ବିଭିନ୍ନ ପ୍ରାନ୍ତରୁ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ଶୁଭେଚ୍ଛା ଜଣାଇବା ସହ ବିଦାୟ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଦ୍ୱାରା ସମୁଦାୟ 7ଟି ବସ୍ ଯୋଗେ 297 ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଅଭିଭାବକଙ୍କ ସହ ପରୀକ୍ଷା କେନ୍ଦ୍ରକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। କରୋନାର ଭୟ ଥିଲେ ବି ଭବିଷ୍ୟତ ଗଢ଼ିବା ପାଇଁ ପରୀକ୍ଷା ଦେବାର ଆବଶ୍ୟକତା ରହିଥିବାରୁ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କୋଭିଡ ନିୟମାବଳୀକୁ ପାଳନ କରି ପରୀକ୍ଷା ଦେବେ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ବିଶ୍ୱବିଦ୍ୟାଳୟର 1998 ଆଇନ ସଂଶୋଧନକୁ ବିରୋଧ କରି ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି ଯୁବ ମୋର୍ଚ୍ଚା। ଅଧ୍ୟାଦେଶ ଦ୍ୱାରା ତରବରିଆ ଭାବେ ରାଜ୍ୟ ସରକାର କାହିଁକି ଆଇନ ଆଣିଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି ଯୁବ ମୋର୍ଚ୍ଚା। ଏହାଦ୍ୱାରା ବିଶ୍ୱବିଦ୍ୟାଳୟଗୁଡ଼ିକ ନିଜର ସ୍ୱତନ୍ତ୍ରତା ହରାଇବେ। ସରକାର ଶିକ୍ଷାନୁଷ୍ଠାନଗୁଡ଼ିକୁ ନିଜ ହାତରେ ରଖିବା ଲାଗି ଏଭଳି ନିଷ୍ପତ୍ତି ନେଇଥିବା ବିଜେପି ଯୁବ ମୋର୍ଚ୍ଚା ଅଭିଯୋଗ କରିଛି। ତୁରନ୍ତ ଏହା ପ୍ରତ୍ୟାହାର ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ବିଜେପି ଯୁବ ମୋର୍ଚ୍ଚା। ସେପଟେ ଉତ୍କଳ ବିଶ୍ୱବିଦ୍ୟାଳୟ ଆଗରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କର୍ମକର୍ତ୍ତା ଏହାକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି। ଟିକସ ଫାଙ୍କିବା ଅଭିଯୋଗରେ ବରଗଡ଼ ଜିଲ୍ଲାର ବ୍ୟବସାୟୀଙ୍କ ଉପରେ ରାଜ୍ୟ ସିଟି ଆଣ୍ଡ ଜିଏସ୍ଟିର ଚଢ଼ାଉ। ବରଗଡ଼ ସହର ପାନ ମସଲା ବ୍ୟବସାୟୀ ନନ୍ଦକିଶୋର କୁଡ଼ିଆଙ୍କ ନିଜ ଟିକସ ଫାଙ୍କିଥିବା ଅଭିଯୋଗ ହୋଇଛି। ଖବର ପାଇ ରାଜ୍ୟ City and GST and Enforcement ଏକ ସ୍ୱତନ୍ତ୍ର ଟିମ୍ ବଲାଙ୍ଗୀରରୁ ବରଗଡ଼ ଆସି ବ୍ୟବସାୟୀଙ୍କ ଘରେ ଓ ଗୋଦାମ ଉପରେ ଚଢ଼ାଉ କରିଥିଲା। ନନ୍ଦକିଶୋର ଏକ ପାନ ମସଲା ହୋଲସେଲ୍ ଖୋଲି ବିଭିନ୍ନ ଜିଲ୍ଲାକୁ ପାନ ମସଲା ଯୋଗାଇଥାନ୍ତି। ସେ ଠିକ୍ ସମୟରେ ଟିକସ ଦେଉନଥିବା, ଇନକମ୍ ଟ୍ୟାକ୍ସ ଫାଙ୍କୁଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କ ଶିକ୍ଷାନୀତିରେ ରାଜନୀତିକରଣ ବିପକ୍ଷରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ କେନ୍ଦ୍ରାପଡ଼ା କଲେଜ ମୁଖ୍ୟ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନର କ୍ୟାବିନେଟ୍ ନିଷ୍ପତ୍ତି ପ୍ରସଙ୍ଗକୁ ଯୁବ ମୋର୍ଚ୍ଚା ବିରୋଧ କରିଛି। ବିଶ୍ୱବିଦ୍ୟାଳୟରେ ଅମଲାତନ୍ତ୍ରୀକରଣ, ରାଜନୀତିକରଣ ଓ ଶିକ୍ଷାର ମାନଦଣ୍ଡ ହ୍ରାସ କରିବାରେ ଏହା ଚକ୍ରାନ୍ତ ବୋଲି କହିଛି ବିଜେପି ଯୁବ ମୋର୍ଚ୍ଚା। ରାଜ୍ୟ ସରକାର ଶିକ୍ଷାନୁଷ୍ଠାନଗୁଡ଼ିକର ଅଧିକାରକୁ ଛଡ଼ାଇ ନେବା ପ୍ରୟାସ କରିଛନ୍ତି। ଏ ଅଧିନିୟମକୁ ପ୍ରତ୍ୟାହାର କରିବା ଦାବି କରିଛି ବିଜେପି ଯୁବ ମୋର୍ଚ୍ଚା।
ମୂଳାଷ୍ଟମୀରେ ଗୁରୁବାରଠାରୁ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗାପୂଜା ଲାଗି ପ୍ରସ୍ତୁତି। ଜୟପୁରରେ ମା ଦକ୍ଷିଣକାଳୀ, ଭଗବତୀ ଓ ବିଭିନ୍ନ ଶକ୍ତିପୀଠରେ 45 ଦିନିଆ ଶାରଦୀୟ ପୂଜା ଆରମ୍ଭ ହୋଇଛି। ଚଳିତ ବର୍ଷ ଯୋଡ଼ା ଆଶ୍ୱିନ ମାସ ପଡ଼ିଥିବାରୁ ବିଭିନ୍ନ ଶକ୍ତିପୀଠରେ 45 ଦିନ ଲାଗି ପୂଜା ହେବ। ଶାରଦୀୟ ଦଶହରା ଉପଲକ୍ଷେ ଜୟପୁର ସହରର ବିଭିନ୍ନ ମା ଦକ୍ଷିଣକାଳୀ ଓ ବିଭିନ୍ନ ଦୁର୍ଗାପୂଜା ମଣ୍ଡପରେ ଷୋଡ଼ଶ ପୂଜା ଆରମ୍ଭ ହୋଇଛି। ପୂର୍ବାହ୍ନରେ ରୀତିନୀତି ଅନୁସାରେ ଭଗବତୀଙ୍କ ମନ୍ଦିରରେ ମାଙ୍କ ପୂଜାର୍ଚ୍ଚନା ହୋଇଛି। ଷୋଡ଼ଶ ଉପଚାର ସଂକଳ୍ପ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଆଜି ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ଭଗବତୀଙ୍କ ନିକଟରେ ଦଶହରା ପାଇଁ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଛି। ଦଶହରାରେ ଯୋଗଦେବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଲାଠିଧାରୀଙ୍କମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଗୁଆ ଅନୁକୂଳ ହୋଇଥିଲା। ପୂଜାର୍ଚ୍ଚନାରେ କର୍ତ୍ତା ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପୂଜାର୍ଚ୍ଚନା କରିଥିଲେ। କରୋନା କଟକଣା ଯୋଗୁଁ ରାଜ୍ୟର ସମସ୍ତ ମନ୍ଦିର 6 ମାସ ପାଇଁ ବନ୍ଦ ରହିଛି। ମନ୍ଦିର ବନ୍ଦ ରହିବା ଯୋଗୁଁ ପୂଜକ ଓ ସେବାୟତଙ୍କ ଜୀବିକା ହରାଇଛନ୍ତି। ଅର୍ଥନୈତିକ ଦୃଷ୍ଟିକୋଣରୁ ବିଭିନ୍ନ ମଲ୍, ବଜାର, ଜିମ୍ ଓ ଯାନବାହନ ଚଳାଚଳ ଲାଗି ସରକାର ଅନୁମତି ଦେଇଛନ୍ତି। ତେବେ କୋଭିଡ-19 କଟକଣା ମଧ୍ୟରେ ମନ୍ଦିର କାହିଁ ଖୋଲିବାକୁ ଅନୁମତି ଦିଆଯାଇନି, ତାକୁ ନେଇ ସେବାୟତମାନେ ପ୍ରଶ୍ନ କରିଛନ୍ତି। ବ୍ରହ୍ମଗିରିର ପ୍ରସିଦ୍ଧ ଆଲାରନାଥ ମନ୍ଦିର ଖୋଲିବାକୁ ଅନୁମତି ଦେବା ସହ କଟକଣା ମଧ୍ୟରେ ଭକ୍ତଙ୍କୁ ଦର୍ଶନ ଲାଗି ଛାଡ଼ିବାକୁ ସେବାୟତମାନେ ଦାବି କରିଛନ୍ତି। ମନ୍ଦିରରେ ସିଂହଦ୍ୱାର ଆଗରେ ସେବାୟତମାନେ ଧାରଣା ଦେବା ସହ ତହସିଲଦାରଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଖବର ଅଭିଯାନକୁ ଏଇଠି ରଖୁଛୁ। ନମସ୍କାର।